ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆସିଗଲା ଖୁସି ଖବର। CRPF constable ଟ୍ରେଡ୍ସମ୍ୟାନ୍ର ଭ୍ୟାକେନ୍ସି ଆସିଯାଇଛି 2026 ପାଇଁ 9195 ଗୋଟି ପୋଷ୍ଟ। ତ ଏହାର ଆପ୍ଲାଏ ଡେଟ୍ କେଉଁଦିନ ଆରମ୍ଭ ହେଉଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ନା ଆମର ରିଲିଜ୍ ହେଲା କେବେ ନା 4 ଏପ୍ରିଲରୁ। ଟୋଟାଲ୍ ଭ୍ୟାକେନ୍ସି ହେଉଛି 9195 ଗୋଟେ ପୋଷ୍ଟ ରହୁଛି ଆମର ସିଆର୍ପିଏଫ୍ର। ଆପ୍ଲିକେସନ୍ ଫିସ୍ କେତେ ରହୁଛି ନା ଜେନେରାଲ୍, OBC, EWS ପାଇଁ 100 ଟଙ୍କା ଲେଖା ରହୁଛି ଓ ମେଲ୍ କ୍ୟାଣ୍ଡିଡେଟ୍ ମାନେ ସବୁ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ଆଉ SC, ST, female candidate ପାଇଁ ଆପଣମାନଙ୍କର ଫ୍ରି ରହୁଛି। ଫିମେଲ୍ କ୍ୟାଣ୍ଡିଡେଟ୍ ଆଉ SC, ST ହେଇଥିଲେ ଆପଣମାନଙ୍କ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫିସ୍ କିଛି ରହିବ ନାହିଁ। ଆଉ ଜେନେରାଲ୍, OBC, EWSର ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ ଓନ୍ଲି ମାତ୍ର 100 ଟଙ୍କା ଲେଖେ ରହୁଛି। ବହୁତ କମ୍ ରହୁଛି। ଯେମିତି ଓଡ଼ିଶା ଷ୍ଟେଟ୍ରେ ଆମର ଟିକେ ଅଧିକା ରହୁଛି, କିନ୍ତୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ଆମର 100 ଟଙ୍କା ଆଉ ଫିମେଲ୍ ମାନଙ୍କ ପାଇଁ ଫ୍ରି। ତ ଇଏ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ। ମାତ୍ର 100 ଟଙ୍କା ପେ କରିକି ଆପଣ CRPF constable ପାଇଁ ଜଲ୍ଦି ଫର୍ମ ଆପ୍ଲାଏ କରିଦିଅନ୍ତୁ। ଆର ନୋଟିଫିକେସନ୍ ରିଲିଜ୍ ହେଇଛି ନା 8/4/2026ରେ। ଷ୍ଟାର୍ଟିଂ ହେବ ଆମର 20/4, ମାନେ 20 ଏପ୍ରିଲରେ ଆମର ଷ୍ଟାର୍ଟିଂ ହେଉଛି। ଲାଷ୍ଟ ଡେଟ୍ ରହୁଛି ଆମର 19/5/2026 ମସିହା। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି ଯେ ଇଏ ରିଲିଜ୍ ହେଇଛି 8 ଏପ୍ରିଲ 2026ରେ ଓ ଆର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆରମ୍ଭ ହୋଇଯିବ ଆମର 20 ଏପ୍ରିଲ 2026ରୁ। ଆର ଅନଲାଇନ୍ ଆପ୍ଲାଏ ଡେଟ୍ ଫୁଲ୍ ଷ୍ଟାର୍ଟ ହେଇଯିବ ଓ ଏହାର ଲାଷ୍ଟ ଡେଟ୍ ରହୁଛି 19 ଏପ୍ରିଲ 2026। ତା ମଧ୍ୟରେ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଆପ୍ଲିକେସନ୍ ଫର୍ମ ଭରିଦିଅନ୍ତୁ। ଇଏ ଏକ ବହୁତ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ଯେ ସିଆର୍ପିଏଫ୍ର ଟ୍ରେଡ୍ସମ୍ୟାନ୍ ଭ୍ୟାକାନ୍ସି ଇଏ 2 ବର୍ଷ ପରେ ଆସିଛି। ଯେମିତି SSC GD ବାହାରେ, ତା'ର ରିକ୍ରୁଟମେଣ୍ଟ 3 ବର୍ଷ ଲାଗେ, ଇଏ ସେମିତି ସିଆର୍ପିଏଫ୍ର ଗୋଟେ ପାର୍ଟ ଅଫ୍ ଜବ୍, ଯେଉଁଥିରେ କି ଇଏ ଟ୍ରେଡ୍ସମ୍ୟାନ୍ ଟାଇପ୍ର ଭ୍ୟାକେନ୍ସି ରହିବ। ଟ୍ରେଡ୍ ଅନୁସାରେ ଆର ଭ୍ୟାକେନ୍ସି ରହୁଛି ଯେ ଦେଖନ୍ତୁ, ଆପଣମାନଙ୍କର ଫୁଲ୍ ନୋଟିଫିକେସନ୍ ଅନୁସାରେ CRPF recruitment 2026ର ଏଜ୍ ଲିମିଟ୍ ରହୁଛି 1/1/2026 କି ଆପଣଙ୍କୁ 21 ବର୍ଷ ହୋଇଥିବା ଦରକାର ଓ ଏଇଟା ହେଉଛି ମିନିମମ୍ଟା, ଆଉ ସର୍ବାଧିକଟା 27 ବର୍ଷ ହୋଇଥିବା ଦରକାର। କନେଷ୍ଟବଳ କ'ଣ ରହୁଛି ନା motor mechanism, vehicle, carpenter, tailor, brass, ଆମର ଏଥିରେ ବି କୁକ୍ ଅଛି, ସଫାଇବାଲା ଅଛି, ୱାଟର୍ କ୍ୟାରିୟର୍ ଅଛି। ଏଇଭଳିଆ ବିଭିନ୍ନ ପ୍ରକାର ଆମର ଟ୍ରେଡ଼ର ଭ୍ୟାକେନ୍ସି ଆସିଯାଇଛି। ତ ଆପଣମାନଙ୍କ ଏଜ୍ ଯଦି 21 ବର୍ଷରୁ 27 ବର୍ଷ ମଧ୍ୟରେ ଅଛି, ତ ଆପଣମାନେ ଏହାକୁ ନିଶ୍ଚିତ ଭାବେ ପକାଇ ଦିଅନ୍ତୁ। ଏଠି ଦେଖିଦିଅନ୍ତୁ ଆପଣ କ'ଣ ଅଛି। ପାଇପ୍ ବ୍ୟାଣ୍ଡ ଅଛି, ଗାର୍ଡ଼େନର ଅଛି, ପେଣ୍ଟର ଅଛି, ବାର୍ବର କମ୍ ହେୟାର ଡ୍ରେସର୍ସ ମାନେ ହେୟାର ୱାସରମ୍ୟାନ୍ ଅଛି। ସେଥିରୁ ଓମେନ୍ ବି ଅଛି, ୱାଟର କ୍ୟାରିୟର ଅଛି ଯେ ଓମେନ୍ମାନଙ୍କ ପାଇଁ ଭ୍ୟାକେନ୍ସି ଟିକେ ବହୁତ କମ୍ ଅଛି। ଆମର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଟିକେ ଭ୍ୟାକେନ୍ସି ବହୁତ ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଏହାକୁ ଆପ୍ଲାଏ କରିଦେବେ। ଆପ୍ଲାଏ ଡେଟ୍ ତ ଆମେ ଜାଣିଲେ, ଆପଣମାନଙ୍କୁ ମୁଁ ଜଣେଇଦେଲି। ତ ହଁ, ଆଉ ଗୋଟେ କଥା, ଆର ଏଜ୍ ରିଲାକ୍ସେସନ୍ ବି ଅଛି। ଯେମିତି ଆମର ଜେନେରାଲ୍ ପିଲାମାନଙ୍କ ପାଇଁ ତ ଏଜ୍ ରିଲାକ୍ସେସନ୍ ନାହିଁ, ସେ 27 ବର୍ଷ ଓ ଅନ୍ୟମାନଙ୍କ ପାଇଁ 3 ବର୍ଷ ଲେଖେ। ଆଉ ଡ୍ରାଇଭରର କ'ଣ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ। ମାଟ୍ରିକୁଲେସନ୍ ସହିତ heavy transport vehicle driving licence ଥିବା ଦରକାର। ମୋଟର ପାଇଁ ଆପଣ ମାଟ୍ରିକୁଲେସନ୍, +2, ITI କରିଥିବେ, ଏସବୁ ରହିବ। ଆଉ ଡ୍ରାଇଭରମାନଙ୍କ ପାଇଁ DL ଥିବା ଦରକାର। All other tradesman matriculation profession of represent trade, painter, weaving, machine, electric, ମାନେ ଯେଉଁ ଯେଉଁ ପାଇଁ ଯାହାର ଆପଣ କ୍ୱାଲିଫିକେସନ୍ ରହୁଛି, ସେଥିରେ ମେନସନ୍ ହେଇଯାଇଛି, ଦେଖିଦିଅନ୍ତୁ। CRP constable tradesman recruitment 2026 vacancy details. Constable tradesman vacancy ତ ଆପଣ ଦେଖେଇଦେଲେ କେତେ। କନେଷ୍ଟବଳ ଟେକ୍ନିକାଲ୍ ପାଇଁ ରହୁଛି 9175, କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ପେଗନର ପାଇଁ 125ଟି। Selection process: the recruitment will consist of physical efficiency. First ଆପଣଙ୍କର ଗୋଟେ PT ହେବ, ଯାହାକି ଆଗ ରନିଂଟେ ହେବ। ତାପରେ ଆପଣଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ତାପରେ କମ୍ପ୍ୟୁଟର ବେସ୍ ଟେଷ୍ଟ ମାନେ ଏକ୍ଜାମ୍ ଦେବେ। ତାପରେ ଆପଣ ଟ୍ରେଡ଼ର ଗୋଟେ ସ୍କିଲ୍ ଟେଷ୍ଟ ନେବେ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ମେଡ଼ିକାଲ ହେବ। ମେଡ଼ିକାଲ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ତ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି ସିଲେକ୍ସନ୍ ପ୍ରୋସେସ୍ଟା କେମିତି। ଫାଷ୍ଟ ଆପଣ ସେଠି ରନିଂଟେ କରିବେ, ରନିଂ କରିବେ। ରନିଂ କରିସାରିଲା ପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ଇଏ ଦେଖିବେ। ଏଠି ଦେଖନ୍ତୁ, ଏଠି ଦେଖେଇ ଦେଇଛି ଯେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ରହିବ। କ୍ୱାଲିଫାଏ ନେଚର୍ ରହିବ for constable driver, motor mechanic vehicle, gardener. ମାନେ ଆମର ପ୍ରଥମେ ଆପଣ ଯାଇକି ସେଠି ଫିଜିକାଲ୍ ଟେଷ୍ଟ ଦେବେ। ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଏଟା ପଛେ ମପାଯିବ। ଆଗ ରନିଂ କରିବେ। ଦେଖନ୍ତୁ, 5 କିଲୋମିଟର ରନିଂ କରିବେ 24 ମିନିଟ୍ରେ। ଝିଅ ଛୁଆମାନେ କରିବେ 1.5 କିଲୋମିଟର 8 ମିନିଟ୍ 30 ସେକେଣ୍ଡରେ। କେଉଁମାନେ କରିବେ ନା ଏଇ ଯେଉଁ ଅଛନ୍ତି painter, gardener, brass band, pipe band, tailor field, ଏମାନେ କରିବେ 5 ମିନିଟ୍ରେ 5 କିଲୋମିଟର ରନିଂ। ଆଉ ଅନ୍ୟମାନେ କେତେ କିଲୋମିଟର ରନିଂ କରିବେ, ସେଇଗୁଡ଼ାକ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଏମାନେ କରିବେ 5 କିଲୋମିଟର ରନିଂ। ଝିଅ ଛୁଆମାନେ କରିବେ 1600 ମିଟର ରନିଂ। ଟାଇମ୍ ଦେଖିଦିଅନ୍ତୁ, 24 ମିନିଟ୍ ଓ ଝିଅ ଛୁଆମାନଙ୍କର ହେଉଛି 8.5 ମିନିଟ୍। ଆଉ ଯେଉଁ ଅଲଗା ଟାଇପ୍ର ଭ୍ୟାକେନ୍ସି ରହୁଛି, ସେମାନଙ୍କର ରନିଂ ଟିକେ କମ୍ ରହିବ। ଦେଖନ୍ତୁ କେତେ କ'ଣ କମ୍ ରହିବ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି।
ତ ମୁଁ ଜାଣୁଛି ଏଥିରେ କେତେଟା ଜଣ ଅଛନ୍ତି ମେଲ୍ କ୍ୟାଣ୍ଡିଡେଟ୍ କିଛି ପୋଷ୍ଟ ପାଇଁ, ଯେଉଁମାନେ କି 1600 ମିଟର ରନିଂ କରିବେ 8.5 ମିନିଟ୍ରେ। ପୁଅ ଛୁଆମାନେ ବି 1600 ମିଟର ରନିଂ କରିବେ। ଯେଉଁମାନେ କହୁଛନ୍ତି ଆମେ 5 କିଲୋମିଟର ରନିଂ କରିପାରିବୁନି, 24 ମିନିଟ୍ରେ ଆମର ହେଉନି, ସେମାନେ ମଧ୍ୟ କମ୍ ମାନେ 1.5 କିଲୋମିଟର 8.5 ମିନିଟ୍ ରନିଂ କରିବା ପାଇଁ ବି ଏହାର ଭ୍ୟାକେନ୍ସି ଅଛି। କିଛିଟା ପୋଷ୍ଟ ଅଛି ଯେଉଁଥିରେ କି ଆପଣ 1600 ମିଟର ରନିଂ କରିବେ 8.5 ମିନିଟ୍ରେ, ସେଇଭଳିଆ ଭ୍ୟାକେନ୍ସି ଅଛି। ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି ଯେ କେଉଁ କେଉଁ ଭ୍ୟାକେନ୍ସି ଆପଣମାନଙ୍କର ଅଛି ଯିଏକି କରିବା ପାଇଁ। ଦେଖନ୍ତୁ, ଏଇଠି ଏଇ ଗୋଟାକ ଅଛି ଏଇଠି 1600 ମିଟର 9 ମିନିଟ୍ରେ ରନିଂ ମେଲ୍ ଛୁଆମାନଙ୍କ ପାଇଁ ଇଲେକ୍ଟ୍ରିସିଆନର ହେଲା। ଏଇଟା ହେଉଛି ମେଲ୍ କ୍ୟାଣ୍ଡିଡେଟ୍ ଯିଏକି ଯେ ଏଇ ପୋଷ୍ଟ ପାଇଁ ସେମାନେ ଏଲିଜିବୁଲ୍ ହେଉଛନ୍ତି ଯେ 5 କିଲୋମିଟର ରନିଂ ନ କରିକି 1600 ମିଟର ରନିଂ କରିକି 8.5 ମିନିଟ୍ରେ ଆପଣ ଏଲିଜିବୁଲ୍ ବି ହେଇପାରିବେ। କ'ଣ ନା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ପାଇଁ, ଆପଣ ଏକ୍ଜାମ୍ ପାଇଁ ଇଏ ଗୋଟେ ବହୁତ ଭଲ ଭ୍ୟାକେନ୍ସି କହିବାକୁ ଗଲେ, ଯେଉଁମାନେ 5 କିଲୋମିଟର ରନିଂ କରିବେନି। ଯେମିତିକି ଏଠି ମୁଁ ଏଠି 5 କିଲୋମିଟର ରନିଂ କରିପାରିବି ନାହିଁ, ତ ମୁଁ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବି ଯଦି ମୁଁ ଏଲିଜିବୁଲ୍ ହେଉଥିବି। ତ ମୁଁ 1600 ମିଟର ରନିଂ କରିବି 9 ମିନିଟ୍ରେ, ସହଜ କଥା। ଆପଣମାନେ ଯଦି 5.5 କିଲୋମିଟର ରନିଂ କରିପାରିବେନି, ତ ଏଇ ପୋଷ୍ଟଟାକୁ ଆପଣ ଆପ୍ଲାଏ କରନ୍ତୁ। ଆପଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ବିଷୟରେ ମୁଁ ଆପଣଙ୍କୁ ଜଣେଇଦେବି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କର ହାଇଟ୍ ହେଇଥିବା ଦରକାର ମିନିମମ୍ଟି 170 ସେଣ୍ଟିମିଟର, ଆଉ ଚେଷ୍ଟ ହେଇଥିବା ଦରକାର 80 ସେଣ୍ଟିମିଟର, ଆଉ ଫୁଲେଇବେ ଆପଣ 5 ସେଣ୍ଟିମିଟର ବୁଲେଇବେ। ତାପରେ ଆପଣ କମ୍ପ୍ୟୁଟର ବେସ୍ ଟେଷ୍ଟ ଦେବେ ଯେ 100 ମାର୍କର ଗୋଟେ କୋଶ୍ଚିନ୍, ରିଜନିଂର 25ଟା ଆସିବ, ଜେନେରାଲ୍ ନଲେଜର 25ଟା ଆସିବ, 100ଟା କୋଶ୍ଚିନ୍ 100 ମାର୍କ। ତାପରେ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ 25 ଆସିବ। ଇଂଲିଶ, ହିନ୍ଦୀ ଆପଣ ଯେଉଁଟା ଚୁଜ୍ କରିବେ, ଇଂଲିଶ ଚୁଜ୍ କରନ୍ତୁ କି ହିନ୍ଦୀ ଚୁଜ୍ କରନ୍ତୁ, ସେ 25ଟା କୋଶ୍ଚିନ୍ 25 ମାର୍କ, ସର୍ବମୋଟ 100 ମାର୍କର ଗୋଟେ ଏକ୍ଜାମ୍ ହେବ। ଯିଏକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ୍ୱାଲିଫାଏ କଲା ପରେ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯେଉଁଟା ହାଇଟ୍, ୱେଟ୍, ଚେଷ୍ଟ, ଆଉ ସେ କ୍ୱାଲିଫାଏ କଲା ପରେ ଆପଣ ଗୋଟେ ଏକ୍ଜାମ୍ ଦେବେ CBT ମୋଡ଼୍ରେ, ଯାହାର 100 କୋଶ୍ଚିନ୍ 100 ମାର୍କର ରହିବ। ଆପଣଙ୍କୁ ତ ସିଲାବସ୍ ମୁଁ ଦେଖେଇଦେଲି କ'ଣ ରହିବ, ସେଇ ସିଲାବସ୍ ଅନୁସାରେ ଏକ୍ଜାମ୍ ହେବ। କ୍ୱାଲିଫାଇଂ ମାର୍କ ରହୁଛି 30% ଅଦର ପାଇଁ, ମାନେ ଜେନେରାଲ୍ ମାନଙ୍କ ପାଇଁ, EWS, OBC ପାଇଁ 25%, SC, ST ପାଇଁ 25%। Mark will be normalized merit prepare the CBT exam. ଆପଣ ଏତିକି ମାର୍କ ରଖିକି କ୍ୱାଲିଫାଏ କଲା ପରେ ଆପଣଙ୍କର ଗୋଟେ ନର୍ମାଲାଇଜେସନ୍ ବି ସିଷ୍ଟମ୍ ଅଛି। ନର୍ମାଲାଇଜେସନ୍ ବି ଆପଣମାନଙ୍କର ମାର୍କ ବଢ଼ିବ, କମିବ, ଏଇଭଳିଆ ସିଷ୍ଟମ୍ ଗୋଟେ ଅଛି। କିନ୍ତୁ ଇଏ ହେଉଛି କ୍ୱାଲିଫାଏ ନେଚର୍ 30%, 25% ଆଉ 20%। ତାପରେ ଆପଣ ମେରିଟ୍ରେ କଟଅଫ୍ କେତେ ଯିବ, 50 ଯାଇପାରେ କି 70 ଯାଇପାରେ କି 60 ଯାଇପାରେ, ସେଟା ମାର୍କ ଉପରେ ଜଣା ପଡ଼ିବ। ତାପରେ ଏତିକି କଲା ପରେ ଆପଣମାନେ ଯେ ସେ ଡାକିବେ, ପାଞ୍ଚ ଗୁଣା ପିଲାଙ୍କୁ ଡାକିବେ, ଟ୍ରେଡ୍ ଟେଷ୍ଟ ଗୋଟେ ଦେବେ 50 ମାର୍କର। ତାପରେ ଟ୍ରେଡ୍ ଟେଷ୍ଟରେ କ୍ୱାଲିଫାଏ କଲା ପରେ ଆପଣମାନଙ୍କୁ ଡାକିବେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ଯେଉଁଟାକି original document, matriculation certificate, domicile certificate, trade certificate, caste certificate will be verified. ମାନେ ଯାହା ଯେଉଁଟା ଆପଣଙ୍କ ପାଖରେ ଅରିଜିନାଲ୍ ଡକୁମେଣ୍ଟ ଅଛି, ସେଟାକୁ ନେଇକି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଅରିଜିନାଲ୍ ଡକୁମେଣ୍ଟ ମାନେ ଦେଖନ୍ତୁ, ମାଟ୍ରିକ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବ, ଡୋମିସିଲ୍ ସାର୍ଟିଫିକେଟ୍ ମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁଟା, ଆଉ ଟ୍ରେଡ୍ ସାର୍ଟିଫିକେଟ୍, ଯେଉଁ ଟ୍ରେଡ୍ ପାଇଁ ଆପଣ ଆପ୍ଲାଏ କରିଥିବେ ତା'ର ଗୋଟେ ସାର୍ଟିଫିକେଟ୍ ନିହାତି ଦରକାର। କୁକ୍ ପାଇଁ ପକାଇଥିଲେ କୁକ୍ ସାର୍ଟିଫିକେଟ୍ ଦରକାର, ୱାଟର୍ କ୍ୟାରିୟର ପକାଇଥିଲେ ୱାଟର୍ କ୍ୟାରିୟର ସାର୍ଟିଫିକେଟ୍, ସଫାଇ ବାଲା ପାଇଁ ପକାଇଥିଲେ ସଫାଇ ବାଲା ସାର୍ଟିଫିକେଟ୍, ଡ୍ରାଇଭିଂ ପକାଇଥିଲେ ଡ୍ରାଇଭିଂ ସାର୍ଟିଫିକେଟ୍, ଯେମିତି ଲାଇସେନ୍ସ ଫାଇସେନ୍ସ ସେ ଏସବୁ ଦରକାର। ଡିଟେଲ୍ସ ସବୁ ମେଡ଼ିକାଲ ଏକ୍ଜାମିନେସନ୍। ମେଡ଼ିକାଲ ଏକ୍ଜାମିନେସନ୍ରେ ଗୋଟେ unfirm guidelines use the temporary unfit allowed, ମାନେ ଟେମ୍ପୋରାରୀ ଯେଉଁ ଜିନିଷଟା ଆପଣଙ୍କୁ ଆଲାଉ କଲେ ଚଳିବ, ସେ କୌଣସି ଜିନିଷ ଦେଖିବେନି। ଅଲଗା ଜିନିଷ ଯେମିତି ଆମର SSC ଜିଡ଼ିରେ ଦେଖୁଛନ୍ତି ମେଡ଼ିକାଲ, ସେଇ ଟାଇପ୍ର ଆପଣଙ୍କର ମେଡ଼ିକାଲ ଦେଖିବେ। ମେଡ଼ିକାଲରେ ଆପଣ ଯଦି ଫିଟ୍ ହେଇଯିବେ, ତ ଆପଣମାନଙ୍କୁ ଫାଇନାଲି ଗୋଟେ ମେରିଟ୍ ଲିଷ୍ଟ ଆସିବ। ସେଇ ମେରିଟ୍ ଲିଷ୍ଟରେ ଆପଣମାନଙ୍କର ନାଁ ଯଦି ରହିଯାଉଛି, ତ ଆପଣ ଅଲ୍ ଇଣ୍ଡିଆ ବେସିସ୍ରେ ଗୋଟେ CRPFର ଜବ୍ଟେ ପାଇପାରିବେ। ତ ବହୁତ ଖୁସିର କଥା। ଆପଣମାନେ ଏବେଠୁ ପ୍ରିପାରେସନ୍ କରନ୍ତୁ। ଆଉ ଆର ଅନଲାଇନ୍ ଡେଟ୍ ତ 20 ଏପ୍ରିଲରୁ ଷ୍ଟାର୍ଟ ହେଇଯାଉଛି। ଆପଣ ଜଲ୍ଦି ଯାଇକି ଆପ୍ଲାଏ କରିଦେବେ ଓ ପ୍ରିପାରେସନ୍ କରନ୍ତୁ, ରନିଂ ଫନିଂ କରନ୍ତୁ। ରନିଂ କରିକି ଆଉ ଏକ୍ଜାମ୍ ପାଇଁ ବି ପ୍ରିପାରେସନ୍ କରନ୍ତୁ, କାହିଁକିନା ରନିଂଟା ଇଜି ଅଛି, ସମସ୍ତେ ବଜେଇ ଦେଇପାରିବେ। ତାପରେ ହାଇଟ୍, ୱେଟ୍, ଚେଷ୍ଟ ଆପଣ ଥିବେ, ଆପଣ ନିଜେ ଜାଣିଥିବେ। Trade test preparation. Thank you so much. ରହିଲି, ଜୟ ଜଗନ୍ନାଥ।